ସମସ୍ତଙ୍କୁ ନମସ୍କାର। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ସମସ୍ତେ ଭଲରେ ଖୁସିରେ ଥିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି କହିବି। ଆପଣମାନେ ଭାବୁଥିବେ, ଏ ତ ନୂଆ ରେସିପି କହୁଛି, ପୁଣି ବାରିଆଡ଼େ କୁଆଡ଼େ ଆସୁଛି? ବାରିଆଡ଼େ ଆସିଛି ମୁଁ ପିଆଜ ଷେଣ୍ଢା ନେବା ପାଇଁ। ଆମର ବାରିରେ ପିଆଜ ଲଗା ହେଇଛି। ପିଆଜ ଷେଣ୍ଢାରେ ଆଜି ମୁଁ ଗୋଟେ ନୂଆ ରେସିପି କରିବି। ଚାଲନ୍ତୁ, ଆଗେ ପିଆଜ ଷେଣ୍ଢା ଆଣିବା, ତାପରେ ନୂଆ ରେସିପି ଆରମ୍ଭ କରିବା। ପିଆଜ ବାରିରେ ଆସିକି ପହଞ୍ଚିଗଲେଣି। ଏଠି ବାଇଗଣ ଲାଗିଛି, ଏଠି ଭେଣ୍ଡି, ଏଇଟା ହେଉଛି ପିଆଜ ଗଛ। ପିଆଜ ଗଛରେ ଆମେ ପିଆଜ ଶେଣ୍ଢା ନେବା। ଆମର ତ ଆଡ଼େ ପିଆଜ ଶେଣ୍ଢା କୁହନ୍ତି, ଆପଣଙ୍କ ଆଡ଼େ କ'ଣ କହୁଥିବେ ମୁଁ ଜାଣିନି। ଏଇ ଯେଉଁଗୁଡ଼ାକ ବାହାରିଛି, ଏଇଟା ହେଲା ପିଆଜ ଶେଣ୍ଢା। ଆମେ ଏମିତି ପୁରା ମୂଳରୁ ନେଇଯିବା ଏମିତି। ଏମିତି ଏଇଟା ବହୁତ ହେଇଛି, ଆମେ ନେଇଯିବା। ଗୋଟେ ନୂଆ ରେସିପି ଆଜି କରିବି। ପିଆଜ ଶେଣ୍ଢାରେ ଆପଣମାନେ ଭଜା ଭାଜିକି ଖାଉଥିବେ। ମୁଁ ଆଜି ପିଆଜ ଶେଣ୍ଢାରେ ବରା କରିବି। ପିଆଜ ଶେଣ୍ଢା ନେଇକି ମୁଁ ବାରିରୁ ପଳେଇ ଆସିଲି। ଚାଲନ୍ତୁ, ପିଆଜ ଶେଣ୍ଢାକୁ ଆମେ ଭଲ ଭାବରେ ଧୋଇଦେବା। ପିଆଜ ଶେଣ୍ଢାକୁ ଧୋଇଦେଲି। ଏଠି ମୁଁ ଅରୁଆ ଚାଉଳ ଭିଜେଇଛି, ଅରୁଆ ଚାଉଳ ବି ଭିଜିଗଲାଣି। ଆଉ ଏଠି ଶୁଖିଲା ଲଙ୍କା 2ଟା, ରସୁଣ 3-4 ପାଖୁଡ଼ା, ଛୋଟ ଅଦା ଖଣ୍ଡେ ନେଇଛି। ତାକୁ ଅରୁଆ ଚାଉଳ ସହିତ ଗ୍ରାଇଣ୍ଡିଙ୍ଗ କରିବା। ଅରୁଆ ଚାଉଳକୁ ଛାଣିଦେବା। ଅରୁଆ ଚାଉଳ ସବୁ ଛାଣିଦେଲି। ଏବେ ଶୁଖିଲା ଲଙ୍କା, ଅଦା, ରସୁଣ ତା ଦେହରେ ପକାଇଦେବା। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ପାଣି ଦେଇନି, ଯେତିକି ଛାଣିଛି ଯାହା ଅଳ୍ପ ପାଣି ଯାଇଛି, ଆଉ ପାଣି ଦେଇନି, ସେମିତି ଗ୍ରାଇଣ୍ଡିଙ୍ଗ କରିବି। ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଚାଲନ୍ତୁ ଦେଖିବା କେମିତି ଗ୍ରାଇଣ୍ଡିଙ୍ଗ ହେଉଛି। ଦେଖନ୍ତୁ, ଏମିତି ପୁରା ବହଳିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେବ। ତାକୁ ଗୋଟେ ଜାଗାରେ ଖୋଲିଦେବି। ଗୋଟେ ଜାଗାକୁ ଖୋଲିଦେଲି। ସେଥିରେ ମୁଁ ଏବେ ହଳଦୀ ଗୁଣ୍ଡ ଅଳ୍ପ, ଶୁଖିଲା ଲଙ୍କା ବାଟିଥିଲି, ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ ପକାଇବି। ଅଳ୍ପ ଲଙ୍କା ଗୁଣ୍ଡ, ବେସନ ଅଳ୍ପ, ବେସନ ଅଳ୍ପ, ଲୁଣ ଅଳ୍ପ, ଲୁଣ ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ଗୋଳେଇ ଦେବି। ଅରୁଆ ଚାଉଳ, ବେସନ ସବୁ ଗୋଳେଇ ଦେଲି। ଏବେ ପିଆଜ ଶେଣ୍ଢାକୁ ଛୋଟ ଛୋଟ କରି କାଟିବା। ଚାଲନ୍ତୁ କାଟିବା। ପିଆଜ ଶେଣ୍ଢାକୁ ଏମିତି ଛୋଟ ଛୋଟ କରି କାଟିଦେଲି। ତାକୁ ଏବେ ଆଧିରେ ଗୋଳେଇ ଦେବା ସବୁ। ଭଲ ଭାବରେ ସବୁ ଗୋଳେଇଦେବା। ଏମିତି ଗୋଳେଇଦେବା। ଭଲ ଭାବରେ ଗୋଳେଇ ଦେଲି। ଏଠି ବି ଗ୍ୟାସ୍ ଲଗେଇଲିଣି, ତାୱା ବସେଇଲିଣି, ତାୱା ବି ପୁରା ଗରମ ହେଲାଣି। ଏବେ ଚାଲନ୍ତୁ ବରା କରିବା। ଏମିତି ଅଳ୍ପ ଅଳ୍ପ ନେଇକି ଛୋଟ ଛୋଟ ବରା ଏମିତି ଏମିତି କରିବା। ଏମିତି ଛୋଟ ଛୋଟ। ଦେଖନ୍ତୁ, ସବୁ ବରା ଦେଇଦେଲି ତାୱାରେ। ଏବେ ଅଳ୍ପ ତେଲ ବୁଲେଇଦେବା। ଆସ୍ତେ ଆସ୍ତେ ଏମିତି ନଉଟେଇବା। ପୁରା ଧୀରେ ଆଞ୍ଚରେ କରିବା, ନହେଲେ ପିଆଜ ସଣ୍ଡା ସିଝିବନି, ପୋଡ଼ିଯିବ। ଏମିତି ସବୁ ନଉଟେଇ ଦେବା। ସବୁ ନଉଟେଇ ଦେଲି। ଏବେ ବରା ପୁରା ହେଇଗଲା। ଚାଲନ୍ତୁ ଖୋଲିଦେବା। ଦେଖନ୍ତୁ, ପୁରା ବରା ହେଇଗଲା। ଏବେ ଚାଲନ୍ତୁ ଖୋଲିଦେବା। ଏବେ ବରା ସବୁ ଖୋଲିଦେଲି। ଏବେ ବରା ସବୁ ହେଇଗଲା। ଆପଣମାନେ ସବୁବେଳେ ଭଜା ଭାଜିକି ଖାଉଥିବେ, କିନ୍ତୁ ଏମିତି ଥରେ ବରା କରିକି ଖାଆନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ମୁଁ ଭାବୁଛି କେମିତି ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ।
ଆଜି ପ୍ଲାଣ୍ଟରୁ ଟିକେ ଜଲ୍ଦି ପଳେଇ ଆସିଲି, ଆଉ ଆସିଲା ବେଳକୁ ଦେଖିନି ଯେ
ଦେଖିଲ ଯେ କ'ଣ ଦେଖିଲ ଯେ?
ଏଟା ଗୋଟେ କ'ଣ ଜନ୍ତି ଜୁନ୍ତାକି ରଖିଛନ୍ତି।
କ୍ଷୀର ପୋଡ଼ ପିଠା ହବ।
କ୍ଷୀର ପୋଡ଼ ପିଠା ହବ ବୋଲି। ଆଉ କେମିତି କ'ଣ କ୍ଷୀର ପୋଡ଼ ପିଠା ହେଇସାରିଲା ପରେ କେମିତି କ'ଣ ହେଇଛି ଦେଖିବା। ଆଉ ଏଇଟା କ'ଣ କି? ପିଆଜ ସଣ୍ଡା ବରା ବି ହେଇଛି। ପିଆଜ ସଣ୍ଡା ବରା ବି ହେଇଛି। ଭିଡ଼ିଓ କରିଥିଲ? ଦେଖିବା। ଆଉ ପୋଡ଼ ପିଠା ହବ ବୋଲି କଦଳୀ ପତ୍ର ଆଣିକି ରଖିଦେଇଛନ୍ତି। ଆଉ ଏତିକି ପିଆଜ ସଣ୍ଡା ପଡ଼ିଲା ନା କ'ଣ?
ମୁଁ ଏଠି ରଖିଥିଲି, ମୋ ପୁଅର ସାଧା କରିବି ବୋଲି, ସେ ଖାଇଲାନି।
ଖାଇବ ନା? ହଉ, ଦେଖିବା ସେ କେମିତି କ'ଣ ପୋଡ଼ ପିଠା ତିଆରି କଲାବେଳେ ଏଟା କ'ଣ ଜନ୍ତିକିରି ସବୁ ରଖିଛନ୍ତି। ଆଉ ଏଥିରେ କ'ଣ ଏଇ ଯେଉଁ କାଜୁ ଫାଜୁ ପକେଇଛ ବୋଧେ?
କାଜୁ ନଡ଼ିଆ କୋରିକି ପକେଇଛି, ଚିନି।
କାଜୁ ନଡ଼ିଆ କୋରା ଥୁଆ ହେଇଛି।
ସେଟା ଉପରେ ପକେଇବାକୁ ରଖିଛି।
ହୁଁ ହୁଁ ହଉ, ହେଲା ବେଳେ ଦେଖିବା। ଆଉ କ୍ଷୀର ପୋଡ଼ ପିଠା ହେଇସାରିଲାଣି ଅଲରେଡ଼ି। ହେଇ ପ୍ରିୟା କରିକିରି ଯାଇଛନ୍ତି। ଏଇଟା ହେଇ ଗୋଟେ ଖୋଲା ଇଏ ହେଇଛି, ଆଉ ଗୋଟେ ଏଇଠି ବୋଧେ ଘୋଡ଼େଇ ଦେଇକି ଯାଇଛନ୍ତି ନା କ'ଣ? ଏଟା ହେଇ ଘୋଡ଼ା ହେଇଛି। ବଢ଼ିଆ ହେଇଛି।
ଗୋଟେ ଖାଇବା କେମିତି କ'ଣ ହେଇଛି ଆଉ। ବଢ଼ିଆ ହେଇଛି।